ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ଆଜିଠୁ ପୁଣି ଖସିବ ରାତି ତାପମାତ୍ରା। ଆଜିଠାରୁ ଶୀତ ପୁଣି ଫେରିବ। ଆସନ୍ତା 24 ଘଣ୍ଟା ପରେ ରାଜ୍ୟର ତାପମାତ୍ରା ଧୀରେ ଧୀରେ କମିବ। 2 ଦିନରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ ଯାଏଁ ଖସିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଗତକାଲି ରାତିରେ ଉଦୟଗିରିରେ 7 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, କେନ୍ଦୁଝର ଡିଡି କଲେଜ ହେଲା ବିଶ୍ୱବିଦ୍ୟାଳୟ। ଆସନ୍ତାକାଲି ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଡିଡି କଲେଜ ହେଲା ବିଶ୍ୱବିଦ୍ୟାଳୟ। କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଭିଡ଼ିଓ ଜାରି କରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆସନ୍ତାକାଲି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ଧରଣୀଧର ବିଶ୍ୱବିଦ୍ୟାଳୟକୁ ଲୋକାର୍ପିତ କରିବେ। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସେମିଟିଭ୍ ଆସେସମେଣ୍ଟ 2 ପରୀକ୍ଷା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଏସ୍ଏ 1 ପରୀକ୍ଷାରେ ଯାହା ସବୁ ବ୍ୟବସ୍ଥା ଥିଲା, ଏଏସ୍ଏ 2ରେ ତାହା ଅପରିବର୍ତ୍ତିତ ରହିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ସମେତ ପରୀକ୍ଷା କେନ୍ଦ୍ର, ସେଣ୍ଟର ଆଦି ପୂର୍ବପରି ବଜାୟ ରହିବ। ମାତ୍ର ଏଏସ୍ଏ 1ରେ ପରୀକ୍ଷାର୍ଥୀଙ୍କର ଯେଉଁ ସେଣ୍ଟର ଥିଲା, ସେଥିରୁ ଏଏସ୍ଏ 2ରେ କେତେକ ଜିଲ୍ଲାରେ କିଛି ସେଣ୍ଟର ପରିବର୍ତ୍ତନ ହେବାକୁ ଯାଉଥିବା ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ୟୁଜିସି ନେଟ୍ ଡିସେମ୍ବର ପରୀକ୍ଷା ପାଇଁ ପରୀକ୍ଷା ସୂଚୀ ପ୍ରକାଶ କରିଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ। ଏହି କାର୍ଯ୍ୟସୂଚୀ ୟୁଜର୍ସର ଅଫିସିଆଲ ୱେବସାଇଟ୍ ugcnet.nta.nic.in ଓ nta.ac.inରେ ପ୍ରଥମ ସେସନ୍ ପାଇଁ ପ୍ରକାଶ ପାଇଛି। ତେବେ ଏପରି ପରିସ୍ଥିତିରେ ଏହି ପରୀକ୍ଷା ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ପରୀକ୍ଷା ସୂଚୀ ଅନୁସନ୍ଧାନ କରିବା ଉଚିତ ଏବଂ ସେହି ଅନୁଯାୟୀ ପ୍ରସ୍ତୁତି ଆରମ୍ଭ କରିବା ଉଚିତ। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା ମୋ ସାଇକଲ ମାଗଣାରେ ମିଳିବ। ଦାନରେ ମିଳିଥିଲା, ଦାନରେ ଦେଇଦେବେ। ରାଜଧାନୀ ଭୁବନେଶ୍ୱରରେ ଫେଲ୍ ମାରିଥିବା ମୋ ସାଇକଲ ବ୍ୟବସ୍ଥା ଏବେ ଦାନର ସାମଗ୍ରୀ ପାଲଟିଛି। ଭୁବନେଶ୍ୱର ମହାନଗର ନିଗମ ଏବେ ମୋ ସାଇକଲକୁ ଦାନ ସୂତ୍ରରେ ଦେବାକୁ ଚିନ୍ତା କରିଛନ୍ତି। ଏବେ ଏହାର ବ୍ୟବହାର ପ୍ରାୟ ଶୂନ ଥିବା ବେଳେ ଆଗକୁ ଖରାଦିନ ଥିବାରୁ ଏହାର ଚାହିଦା ଆଦୌ ରହିବ ନାହିଁ। ଏହା ସହିତ ଏହି ସାଇକେଲ ଗୁଡ଼ିକ ଏବେ ରାଜଧାନୀର ରାସ୍ତା କଡ଼ରେ ପଡ଼ି ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ କରୁଛି। ତେଣୁ ଏହି ମୋ ସାଇକେଲ ଏବେ ଗତ 7 ବର୍ଷ ତଳେ ବିଏମ୍ସିକୁ ଦାନରେ ମିଳିଥିଲା। ସାଇକେଲକୁ ବାଣ୍ଟି ଦେବା ପାଇଁ ଏବେ ଗତ କର୍ପୋରେସନ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,250। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,040 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,400, 57,160 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ସ୍କୁଲର ମଧ୍ୟାହ୍ନ ଭୋଜନର ଦାୟିତ୍ୱ ମହିଳାମାନଙ୍କୁ ଦିଆଯିବ। ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ମିଳିବ। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ। କୌଣସି କାମ ପାଇଁ ତାଙ୍କୁ ଆଉ ଅନୁମତି ନେବାକୁ ହେବନି କି ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି।
ତେବେ ସ୍ୱାଧୀନ ଭାବେ ସ୍ୱାଧୀନତା ନେଇ ସେମାନେ ବିଭିନ୍ନ କାମର ତଦାରଖ କରିପାରିବେ। ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାମରେ ସେମାନେ ଆଉ ନିୟୋଜିତ ହେବେନି। ଚାପରୁ ମୁକ୍ତ ହୋଇ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବେ। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ କିଛି ନିଷ୍ପତ୍ତି ଗ୍ରହଣ କରୁଥିବା ବେଳେ ଶିକ୍ଷାଦାନ ଢାଞ୍ଚାକୁ ଗୁଣାତ୍ମକ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଏବେ ମହିଳାମାନଙ୍କ ଯାହାକି ମହିଳାମାନେ ତୁଲାଇବେ ମଧ୍ୟାହ୍ନ ଭୋଜନ ଖାଦ୍ୟର ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 12ଟି ରାଜ୍ୟର ବଦଳିଲେ ରାଜ୍ୟପାଳ। ବିଭୂଭୂଷଣ ହରିଚନ୍ଦନ ହେଲେ ଛତିଶଗଡ଼ ରାଜ୍ୟପାଳ। ଭାରତର ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 12ଟି ନୂଆ ରାଜ୍ୟପାଳ ନିଯୁକ୍ତି କରାଇଛନ୍ତି। କିଛି ରାଜ୍ୟପାଳଙ୍କୁ ଇସ୍ତଫା ମଞ୍ଜୁରୀ କରାଯାଇଥିବା ବେଳେ ଆଉ କିଛିଙ୍କୁ ପରିବର୍ତ୍ତନ କରାଯାଇଅଛି। ମହାରାଷ୍ଟ୍ର ରାଜ୍ୟପାଳଙ୍କ ଇସ୍ତଫାକୁ ମଞ୍ଜୁରୀ କରାଯାଇଛି। ଏହାଛଡ଼ା ଅନ୍ୟ ରାଜ୍ୟପାଳଙ୍କ ବଦଳି କରାଯାଇଛି। ତେବେ ସିକିମ, ମହାରାଷ୍ଟ୍ର, ଅରୁଣାଚଳ ପ୍ରଦେଶ, ଝାଡ଼ଖଣ୍ଡ, ଆସାମ ଏବଂ ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଲଦାଖ, ମେଘାଳୟ, ବିହାର, ମଣିପୁର, ନାଗାଲାଣ୍ଡରେ ରାଜ୍ୟପାଳ ବଦଳି ଅଛନ୍ତି। ପରବର୍ତ୍ତୀ ଖବର, ବଢ଼ି ଚାଲିଛି ତୁର୍କୀ ସିରିଆ ଭୂମିକମ୍ପ ମୃତ୍ୟୁ ସଂଖ୍ୟା। 29,000ରୁ ଅଧିକ ହେଲାଣି ମୃତ୍ୟୁ ସଂଖ୍ୟା, ପୁଣି ବଢ଼ିଲା। ତୁର୍କୀ ଓ ସିରିଆରେ ଆସିଥିବା ପ୍ରଳୟଙ୍କାରୀ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଅଛି। ପରିସ୍ଥିତି ହାହାକାର ହୋଇପଡ଼ିଛି। ନୂଆ ଆକଳନ ଅନୁଯାୟୀ ମୃତକଙ୍କ ସଂଖ୍ୟା 29,000ରୁ ଅଧିକ ପହଞ୍ଚିଲାଣି। ଏହା ମଧ୍ୟରେ 85,000ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଭୂକମ୍ପରେ ଅଧିକ କ୍ଷତି ତୁର୍କୀରେ ହୋଇଛି। ତୁର୍କୀରେ 25,617 ହୋଇଥିବା ବେଳେ ସିରିଆରେ 5279କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲଗାତାର ଧ୍ୱଂସାବଶେଷ ତଳୁ, ଛାତ ତଳୁ ମୃତଦେହ ବାହାରି ଚାଲିଛି। ତେବେ ଆଉ ମୃତ ସଂଖ୍ୟା 50,000 ଟପିପାରେ ବୋଲି ଜାତିସଂଘ ଆକଳନ କରୁଅଛି। ପରବର୍ତ୍ତୀ ଖବର, ବିଶ୍ୱର କିଛି ଦେଶ ଏବେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଗୋଟିଏ ପଟେ ଭୂକମ୍ପ ତୁର୍କୀ ଏବଂ ସିରିଆରେ ବ୍ୟାପକ କ୍ଷତି ଘଟାଇଥିବା ବେଳେ ନ୍ୟୁଜିଲାଣ୍ଡ ମଧ୍ୟ ଏହି ଝଡ଼ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଏହି ଝଡ଼ ବାତ୍ୟା ଯୋଗୁଁ ନ୍ୟୁଜିଲାଣ୍ଡର ଜାତୀୟ ପରିବହନକାରୀ ସଂସ୍ଥା 12 ବିମାନ ବାତିଲ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେବାଳିଆ ରାସ୍ତାରେ ପାକିସ୍ତାନ, ପେଟ୍ରୋଲ ପରେ ବଢ଼ିଲା ବିଦ୍ୟୁତ ଶୁଳ୍କ। ପାକିସ୍ତାନ ଆର୍ଥିକ ଦୁର୍ନୀତି ଦେଇ ଗତି କରୁଛି। ଚାରିଆଡ଼ୁ ସଙ୍କଟ ମାଡ଼ି ଆସୁଛି। ସେଠାରେ ଶ୍ରୀଲଙ୍କା ଭଳି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ସେହି ସଙ୍କଟକୁ ଏଡ଼ାଇବା ଲାଗି ପାକିସ୍ତାନ ସରକାର ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ସଙ୍କଟରୁ ଉଦ୍ଧାର କରିବା ଲାଗି ସେଠାକାର ସରକାର ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଆଗରେ ଗୁହାରି କରିଛି। ଚୀନ ଓ ସାଉଦି ଆରବକୁ ମଧ୍ୟ ପାଣ୍ଠି ମାଗୁଛି। ଆଉ ପାକିସ୍ତାନରେ ବିଦେଶୀ ମୁଦ୍ରା ଭଣ୍ଡାରରେ ଦ୍ରୁତ ଅବନତି ହୋଇଛି। ତେବେ ଏଥିପାଇଁ ଏବେ ପାକିସ୍ତାନର ମୁଦ୍ରାସ୍ଫୀତି ବଢ଼ାଇବା ଲାଗି ଏବେ ପେଟ୍ରୋଲ ଉପରେ ବଢ଼ିଛି ବିଦ୍ୟୁତ ଶୁଳ୍କ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଦୁଇଗୁଣା ହୋଇଯିବ ବାର୍ଦ୍ଧକ୍ୟ ଭତ୍ତା। ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିସାରିଥିବା ବେଳେ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ପୂର୍ବରୁ ନବୀନ ସରକାର ଘୋଷଣା କରିସାରିଥିବା ବେଳେ ଏବେ 500 ପାଉଥିବା ଲୋକମାନଙ୍କୁ 750, ସେହିପରି 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା, ସେହିପରି 700 ପାଉଥିବା ଲୋକମାନଙ୍କୁ 900 ଟଙ୍କା ପର୍ଯ୍ୟନ୍ତ ମିଳିବ। ତେବେ ଏହାରି ଭିତରେ ପୁଣି ଖୁବ୍ ଶୀଘ୍ର ବଢ଼ିବ ଓଡ଼ିଶାର ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀ ଲୋକଙ୍କର ଭତ୍ତା ଟଙ୍କା। ତେବେ ଏହି ଭତ୍ତା ଟଙ୍କା ସେମାନଙ୍କୁ ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏଥିପାଇଁ ପୂର୍ବରୁ ବ୍ୟାଙ୍କ ଡିଟେଲ୍ସ ଏବଂ ଆଧାରର ଡିଟେଲ୍ସ ମଧ୍ୟ ଯେଉଁମାନଙ୍କର ଯାଇନଥିଲା, ଏ ମାସରେ ମଧ୍ୟ ନିଆଯାଉଅଛି। ସେମାନଙ୍କୁ ଏହି ଟଙ୍କା ଡାଇରେକ୍ଟ ସେମାନଙ୍କ ଖାତାରେ ମିଳିବ, ଆଉ ସେମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ ପଞ୍ଚାୟତ ଅଫିସ। ଏଥିସହିତ ନୂଆରେ ଆବେଦନ କରିବା ପାଇଁ ଚାହୁଁଥିବା ଲୋକମାନେ ମଧ୍ୟ ନୂଆରେ ଆବେଦନ କରିପାରିବେ। ଏହି ଭତ୍ତା ମାର୍ଚ୍ଚ ମାସର ବଜେଟରେ ଘୋଷଣା ହେବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଡିଜିଟାଲ ଋଣ ଆପ୍ ତାଲିକା ପ୍ରକାଶ କରିବ ରିଜର୍ଭ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ ଋଣ ଆପ୍ ତାଲିକା ଖୁବ୍ ଶୀଘ୍ର ପ୍ରକାଶ କରିବ।
ଏସବୁ ଆପ୍କୁ ଆର୍ଥିକ କାରବାର ଦିଗରେ ବ୍ୟବହାର ପାଇଁ ଲୋକଙ୍କୁ ଉତ୍ସାହିତ କରିବ। ବିଶେଷ କରି ଋଣ କରିବା ସମୟରେ ଏଗୁଡ଼ିକର ଉପଯୋଗ ପାଇଁ ଏହା କୁହାଯିବ। ରିଜର୍ଭ ବ୍ୟାଙ୍କ ଏହି ତାଲିକା ପ୍ରକାଶ କରିବା ପରେ ଏଗୁଡ଼ିକ ନିୟାମକ ସଂସ୍ଥା ପରିସରରେ କାର୍ଯ୍ୟ କରୁଥିବା ଜଣାପଡ଼ିବ। ଚଳିତ ସପ୍ତାହରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ 94ଟି ଡିଜିଟାଲ ଋଣ ଆପ୍କୁ ନିଷିଦ୍ଧ କରିବା ପରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ତାଲିକା ପ୍ରକାଶ ହେବା ପରେ ଏହି ଦ୍ୱନ୍ଦ୍ୱ ଦୂର ହେବ ବୋଲି ଆଶା କରାଯାଇଅଛି। ଏଥିପାଇଁ ଏକ ନୂଆ ଆପ୍ସ ତାଲିକା ଆସିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।